ଅଛି ମାନେ ନିହାତି ହବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଉପରେ କିସ ପାଇଁ ଚଢ଼ିଛ? ଚାବି କାଟି ଦିଅ। ଉପରେ କିସ ପାଇଁ ଚଢ଼ିଛ? ଆଳୁକୁ ପରଖୁଛ ଭଲ ମନ୍ଦ, ହଁ ନା? ଆଳୁକୁ ବାଛୁଛ ଭଲ ମନ୍ଦ, ଭଲ ଅଛି ନା ମନ୍ଦ ଅଛି? ଦିଅ, ଚାବି କାଟି ଦିଅ। ଏ ବାବା, ଖରା। ଭଲ ଅଛି ନା ମନ୍ଦ ଅଛି ଆଳୁ? କିସ ଅଛି ଦିଅ। ହେ ବାବା, ହଉ, ପ୍ରବଳ ଖରା। ତମେ ବହୁତ ଖରା। ଭାଇନା ଆଉ ଗୋଟେ ଆମର ବେପାରୀ ଉଠି ଯାଇଛନ୍ତି ଛାତକୁ, ମାନେ ଛାତକୁ ନୁହେଁ, ଗାଡ଼ି ଉପରକୁ। ଏ ଯେଉଁ ଖରା, କେମିତି ରହିଛନ୍ତି କେଜାଣି। ମୁଢ଼ି ପଇସା ଦେଇତେ ମୁଁ ତଳକୁ ଆସିଛି।
ଆଉ ତୁ 10 ଟଙ୍କା
ଆଳୁ କେମିତି ପଚିକି।
ଗୁଣ୍ଡିଆ ଶହ 90 ଟଙ୍କା ବିକ୍ରି ହେଉଛି, କଟିଆ ଗୁଡ଼ା ପଡୁଛି। ଗୁଣ୍ଡିଆ ଶହ ଲକ୍ଷେ ଲକ୍ଷେ ଗୋଟା ନେଉଛି 90 ଟଙ୍କା। କୁଣ୍ଡା କୁଣ୍ଡା କୁଣ୍ଡା।
ଆଳୁ ଭଲ ଅଛି, କିନ୍ତୁ ପଚା। କାହା ନେବ?
କରିକି ଦେବ ତ ଗୁଣ୍ଡା ମୁଣ୍ଡା କଥା ପାଇବି 10 ଟଙ୍କା ସବୁ କରି।
ଛୋଟ ମାଛ ଆସିଛି, ଭଜାଯିବ। ସୁକୁଟି ମା ତାର ବାଛି ଦେଇଛି। ମୁଁ ଆଇଁଷ ଖାଇବାନି, ମୁଁ ସେଥିପାଇଁ ବାଛିନିନି। ମୋତେ ଭଲ ଲାଗିଲାନି, ମୋତେ ଆଇଁଷ ଆଇଁଷ ବାସିବ। ପୁଅ ତାର ଖାଇବ। ତାର ବାର ହେଲେ ମାନେ ସିଏ ଆଉ ରହିପାରିବନି। ରବିବାର, ବୁଧବାର, ଏଇ ଦୁଇଟା ବାର ହେଲେ ମାନେ ସେ ଆଇଁଷ ନହେଲେ ରହିପାରିବନି। ସେ ପାଗଲା ହେଇଯିବ, ନହେଲେ ବିରକ୍ତ ହେଇଯିବ, ରାଗିଯିବ ସମସ୍ତଙ୍କର କଟମଟିକି। ତେଣୁ ବୁଧବାର ଦିନ ଆସିନଥିଲା, ରବିବାର ଦିନ ବାଧ୍ୟ ହେଇକି ତା ବାପା କହିଲେ ତୁ ନେଇ ଛୋଟ ମାଛ। ସିଏ ଆଣିଛନ୍ତି, ଭାଜିଦେବା, ସିଏ ଯାହା ଖାଇବ। ଆଉ ସୁକୁଟି ମା ଖାଇବ ଆଉ କାଲିକି ଆଉ ନହେଲେ ରହ, ଖାଇକି ଯିବୁ ହେଲା। ମାଛ ଭଜା ଭାତ ଖାଇକି ଯିବୁ, ରହ। ତା କହୁଛୁ ରହ, ମାଛ ଭଜା ଭାତ ଖାଇକି ଯିବୁ। ତା ଝିଅ ଆଇସ୍କ୍ରିମ୍ ଖାଇବ ବୋଲି ପାଗଳ ହଉଛୁ। 50 ଟଙ୍କା ଗୋଟେ ଆଇସ୍କ୍ରିମ୍ ଦାମ, ଖାଲି ଖାଇବ, ପାଗଳ ହଉଛି, ଖାଲି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍। ଏଇ ଶୁଣୁ, ଫାର୍ମ କାହିଁ ଆଣିଯା, ଫାର୍ମ କିଣିକି ଯା। ସେଇଠି ଗୋଟେ ତାଟିଆର ଟିକେ ପାଣି ଦେଇଦେବା, ଟିକେ ଚିନି ଦେଇଦେବା, ଟିକେ କ୍ଷୀର ଦେଇଦେବା, ଗୋଟେ କାଠି ବୁଡ଼େଇଦେବା, ଦେଇକି ହେଇଯିବ, ଖାଇବୁ। ଖାଇବୁ ନା? ଖାଇବୁ ନା? କାଲିକି ଖାଇବ ହେଲା। କାଠି ତ ନାହିଁ, ଗୋଟେ କାଠି ଆଣିଯା, ବାଉଁଶ କାଠି ତ କରିକି ରଖିଥିବି, କାଲିକି ଆସିଲେ ଖାଇବୁ, ବୁଝିଲୁ? ଆଇସ୍କ୍ରିମ୍ ଦେଇ ମୋତେ 50 ଟଙ୍କା ଦେବୁ ଡେଲି। ତୋ ମା ଗୋଟେ ଗୋଟେ ଆଣି 50 ଟଙ୍କିଆ ଦେବ। ହେଁ, I ମୋ ଚାହା, ତୋ ମା ଗୋଟେ ଗୋଟେ 50 ଟଙ୍କିଆ ମୋତେ ଆଣିକି ଦେବ, ତୋତେ ମୁଁ ଡେଲି ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣିକି ଦେମି। ଖାଇବୁ ନା? ଖାଲି ଆଇସ୍କ୍ରିମ୍ ଖାଇବ ଖାଲି। ଦେଖନ୍ତୁ, ଛୋଟ ମାଛକୁ ଭାଜିବା। ଛୋଟ ମାଛକୁ ବାଛି ନେଇଛେ। ଦେଖନ୍ତୁ, ସବୁ ରକମ ମସଲା ବାଟି ଦେଇଛି। ଏଥିରେ ସୋରିଷ ବି ଦେଇଛି। ଛୋଟ ମାଛରେ ଟିକେ ସୋରିଷ ବଟା ଦେଲେ ଭଲ ଲାଗିବ। ସୋରିଷ, ପିଆଜ ଆଉ ରସୁଣ, ଜିରା। ତାପରେ ହଳଦୀ ପାଉଡ଼ର ଟିକେ ଅଧିକା ଦେବା। ତାପରେ ଏଠି ଲଙ୍କା, କାଶ୍ମୀର ଲଙ୍କା ଦେଇଦେବୁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ। ତାୱା ଗରମ କରିନେଲି, ବହୁତ ଗରମ।
ଦେଖନ୍ତୁ, ମାଛ ଆମେ ଖାଇବାନି, ଭାଇନା ଆଉ ମୁଁ ଦୁଇ ଜଣ ଆମେ ଖାଇବାନି, କେବଳ ପୁଅ ଖାଇବ। ପୁଅ ତାର ନହେଲେ ନହବ। ବାର ଅଛି ମାନେ ନିହାତି ହବ, ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ନିହାତି ହବ। ନହେଲେ ପୁରା ମାନେ ଅସମ୍ଭାଳ ସେ କରିପାରେ, ପୁରା ଟେନସନ୍, ପୁରା ଅଶାନ୍ତି କରି ପକାଏ। ତେଣୁ ଭାଇନା କହିଲେ, ଯା ତ ନେଇ ଆସ, ତୋ ପାଇଁ ତୋ ମା କରିଦେବ। ତେଣୁ ସେ ନେଇ ଆସିଲା, ତା ପାଇଁ ମୁଁ ଭାଜିଦେବି, ଅଲଗା ରଖିଦେବି। ତାପରେ ମୁଁ ମୋର ଏପଟ ଚୁଲିରେ ଆମର କରିବି। ମୁଁ ସିଝା ଅଲରେଡ଼ି ଦେଖନ୍ତୁ କରିସାରିଛି। ଦେଖନ୍ତୁ, ସିଝା ମୁଁ କରିଦେଇଛି। ଆଉ ଏଠି କଲରା ଆଉ ଆଳୁକୁ କାଟିଛି, ତାକୁ ପତୁଆ କରିବି ଏବଂ ମସଲା ମଧ୍ୟ ବାଟି ଦେଇଛି, ତାକୁ ପତୁଆ କରିବି। ଆଗେ ମାଛଟା ଭାଜି ସାରେ, ତା ପାଇଁ ନିହାତି ହବ। ରବିବାର ଆଜି ହେଉଛି ରବିବାର, ବୁଧବାର ଦିନ ହେଇନଥିଲା ବୋଲି ମାନେ ଖାଇଲାନି ଭାତ, ମୁଢ଼ି ଖାଇଲା, କହିଲା ମୁଁ ଭାତ ଖାଇବିନି। ତେଣୁ କରିଦେଲେ ଗଲା, ଏତେ ଟେନସନ୍ କିଏ ହବ? ଛୁଆମାନେ ତ ଜିଦ୍ କରିବେ, ତାଙ୍କ ପାଇଁ ତ କରତେ ନିହାତି ହବ। ତାଙ୍କ ଫରମାଇଶ, ଆଜିକାଲି ତ ଛୁଆ, ତାଙ୍କ ଇଚ୍ଛା ଅନୁଯାୟୀ ସବୁ କିଛି କରାଯିବ। ସବୁ କିଛି କରିବାଟା ଠିକ୍ ନୁହେଁ, କିଛିଟା ନିହାତି ତାଙ୍କ ଇଚ୍ଛା ଅନୁଯାୟୀ କରତେ ହବ। ଦେଖନ୍ତୁ, ଏବେ ମାଛ ଥରେ ଆମର ହେଇଗଲା। ଏପଟେ ମୁଁ କ୍ଷୀର ବସେଇବି। ମାଛ ଭାଜୁଛୁ ଯେହେତୁ ଛିଟକା ପଡ଼ିବ, ମୁଁ ସେଥିପାଇଁ ମାଛଟା ଆଗେ ଭାଜି ସାରେ, ତାପରେ କ୍ଷୀର ବସେଇବି, ଆମର ଅଲଗା ତରକାରୀ କରିବି। ମୁଁ ରୋଷେଇ ଘରେ ବହୁତ ଗରମ ହେଉଛି, ଗୃହିଣୀ ତ କରିବାକୁ ବାଧ୍ୟ, ରୋଷେଇ ନିହାତି ରୂପେ କରିବେ। ଦ୍ୱିପହରେ, ରାତିର ଦ୍ୱିପହରେ ବି ଯାହା ହଉ ଟିକେ କରିଦେବା, କିନ୍ତୁ ରାତିରେ ମୋତେ ବହୁତ କଷ୍ଟ ଲାଗେ ରୋଷେଇ କରିବା। ଏଇ ଶୀତ ଦିନରେ ଆଉ ଖରା ଦିନରେ ବହୁତ କଷ୍ଟ ଲାଗେ, ପୁରା ଠକ ଠକ ଟାଇପ୍ର ଲାଗେ, ଅଳସୁଆ ଟାଇପ୍ର ଲାଗେ। ତଥାପି କରିବାକୁ ହୁଏ, କ'ଣ କରିବା, ଯେହେତୁ ଆମେ ଗୃହିଣୀ, ଆମେ ପରିବାରକୁ କେମିତି ଭଲରେ ରଖିବା, କେମିତି ସୁସ୍ଥ ରଖିବା, ତାର ଦାୟିତ୍ୱ ଆମର। ସବୁକିଛି ଦାୟିତ୍ୱ ଗୋଟେ ଗୃହିଣୀ ଉପରେ। ତେଣୁ ତାକୁ ଆଖି ଆଗରେ ରଖି ସେ ସବୁକିଛି କରେ। ଦେଖନ୍ତୁ, ମାଛ ଭଜା ଆମର ହେଇଗଲାଣି। ଏବେ ସବୁ ଗୋଟେ ଜାଗାରେ ରଖିଦେବା। ଯେତେବେଳେ ପୁଅ ଖାଇବ ଆକୁ ଗରମ କରାଯିବ। ମୁଁ ସବୁ ଗୋଟେ ଜାଗାରେ ଢାଳି ଦେଉଛୁ। ଦେଖନ୍ତୁ, ୟାକୁ ଗୋଟେ ଜାଗାରେ ଢାଳିଦେଲି। ତାପରେ ଏଠି ଆମେ କ୍ଷୀରଟା ବସେଇଦେବା। କ୍ଷୀର ଫୁଟିଗଲେ ଆମେ ଅନ୍ୟ ତରକାରୀ କରିବା। ସାଗର ହେଇଗଲା, ଗାଧେଇ ପଡ଼ିଯା। କ୍ଷୀରଟା ଫୁଟିଗଲା ପରେ ଆମେ ଏଠି ପତୁଆ କରିବା। ଆଉ କ'ଣ ସବୁ ତରକାରୀ ହେବ ଦେଖାଯାଉ, ଭାଇନାଙ୍କୁ ପଚାରିବା, ପଚାରି ଯାଇ କରିବି। ଯଦି କହିବେ ତ ମାନେ ଖଟା ତରକାରୀ ଖାଇବା ପାଇଁ, ତ ଖଟା ତରକାରୀ ଟିକେ କରିଦେବି। ତେଣୁ ଏଇଟା କ୍ଷୀରଟା ଫୁଟିଯାଉ, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଏଠି ଆମେ ଗ୍ୟାସଟା ମଧ୍ୟ ବନ୍ଦ କରିଦେବା। ଦେଖନ୍ତୁ, ରୋଷେଇ ଅଲରେଡ଼ି ସାରି ଦେଇଛି। ଆଉ ପୁଅ ତାର ସେ ଘରେ ଶୋଇଛି। ମୁଁ ତାକୁ କହୁଛି, ତୁ ଚାଲ ଖାଇଦେବୁ। ତାର ଆଇଁଷ ସେ ଖାଇବ ଯେହେତୁ, ସେ ଆଗ ଖାଇଦେବା କଥା। ସେ ତା ଶୁଣୁନି, ମୋବାଇଲ ଧରିକି ବସିଛି। ମୁଁ ଏବେ ରୋଷେଇ ସାରିଦେଲି, ଟିକେ ଫ୍ୟାନ୍ ତଳେ ବସିବି। ଭାଇନା ତଳେ ଅଛନ୍ତି, କେତେବେଳେ ଆସୁଛନ୍ତି ଉପରକୁ, ଖାଇବା। ଏମିତି ହିଁ। ଆଉ ବହୁତ ଖରା, ଖରାରେ କିଛି ବି କରିବାକୁ ଇଚ୍ଛା ହେଉନି। ତେଣୁ ଚାଲନ୍ତୁ ଟିକେ ଫ୍ୟାନ୍ ତଳେ ଆଗେ ରେଷ୍ଟ ନେବା। ପୁରା ଝାଳରେ ପୁରା ଗାଧେଇ ଗଲିଣି। ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଶୋଇଥିଲି, କଲିଂ ବେଲ୍ ମାରିଲେ ଜଣେ ତେଲ ନେବେ। ଏମିତି ବହୁତ ହଇରାଣ କରନ୍ତି। ତୋ ଦୋକାନ ବନ୍ଦ ହୁଏନି ନା? ଆଉ ବନ୍ଦ ହୁଏନି?
ନା, ହଁ, କେବେ ବନ୍ଦ ହୁଏନି। କେବଳ ଗୁରୁବାର ଦିନ ଗୋଟେ ବେଳେ ବନ୍ଦ ହୁଏ।
ଦ୍ୱିପହରେ ବି ବନ୍ଦ ହୁଏନି ନା? ଖରାଦିନେ ହୁଏନି? ହଇରାଣ କରୁଛୁ, ଆମେ ଟିକେ ଶୋଇତେ ବୁତେ ଦଉନ।
ଆମେ ସକାଳୁ ଓଳି ଆଇଲେ ନା, ସକାଳୁ ଓଳି ଯେ ଛୁଆ ଖାଇଲେ ସେମାନେ ଏବେ ପଳେଇବେ।
ଓହୋ, ତମେ ଦୁଇ ସିଫ୍ଟ ନୁହେଁ ନା?
ଆମେ ଯେ ଏବେ ଆଇଲେ।
ଓହୋ, ଦୁଇଟା ସିଫ୍ଟ ନୁହେଁ ନା? ଲେଖିତେ ହବ ନା? ଲେଖିବି ନା ରେ?
ଲେଖିବାଟା ଲେଖିଦିଅ, ମୁଁ ତ ଆଣିଦେବି, ଟେନସନ୍।
ମୁଁ ଲେଖିଦେଉଛୁ। କେତେ ଜୋର ପଥର ପଡ଼ୁଛି ଦେଖନ୍ତୁ, କେତେ ପଥର ଆଉ ପବନ, ବର୍ଷା। ଯାହା ହଉ, ଟିକେ ଆରାମ ଲାଗିଲା, ଥଣ୍ଡା ଲାଗିବ ଆଜି ଶୋଇବାକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।